ଏ ଯେଉଁ ମିଥ୍ୟା, ବିଶେଷ କରି ମୁଁ ଏଠି ପିଲାମାନଙ୍କୁ ନେବା ପାଇଁ ଚାହିଁବି, ଟିନ୍ ଏଜ୍ ଯେଉଁଟା ଛୋଟବେଳେ ଯିଏ ଛୋଟ ମୋଟ ମିଛ କହିଦେଇଥାଏ, ଆମେ ହୁଏତ କେତେଜଣ ପିତାମାତା ହିସାବରେ ବାଡ଼େଇ ଦେଇଥାଉ, କେତେଜଣ ବୁଝେଇଥାଉ ଯେ ଏମିତି ମିଛ କହିବାଟା ଖରାପ। କିନ୍ତୁ ଟିନ୍ ଏଜ୍ ଗୋଟେ ଏମିତି ଏଜ୍ ଯେଉଁ ସମୟରେ ସେମାନେ ଅନୁଭବ କରିଥାନ୍ତି ଯେ ସାଙ୍ଗସାଥି ମୋର ବହୁତ ଅଧିକ ପିତାମାତାଙ୍କ ଅପେକ୍ଷା। ସେମାନେ ସବୁ ମନ କଥା ଖୋଲି ତାଙ୍କୁ କୁହନ୍ତି, ଅସୁବିଧା ସୁବିଧା ମଧ୍ୟ ତାଙ୍କୁ ଜଣାନ୍ତି, ଯେଉଁଟା ପିତାମାତାମାନେ ଜାଣିପାରନ୍ତିନି। ସେଥିପାଇଁ ସେମାନେ ଯେତେବେଳେ ଘରେ ଆସନ୍ତି, ସେ ଭୁଲ କରନ୍ତୁ, ଯାହା ବି କିଛି କରନ୍ତୁ, କେଉଁଠି ବୁଲନ୍ତୁ, କାହା ସାଙ୍ଗରେ କେଉଁଠି ବସି ଖାଆନ୍ତୁ, କିନ୍ତୁ ସେଟା ସେମାନେ ଘରେ ମିଛ କହିଥାନ୍ତି। ତ ଏଭଳି କ୍ଷେତ୍ରରେ ଯଦି ପିତାମାତା ଜାଣୁଛନ୍ତି ଯେ ମୋ ଛୁଆଟି ମୋତେ ମିଛ କହୁଛି, ତାଙ୍କର କର୍ତ୍ତବ୍ୟ କ'ଣ ଉଚିତ ହେବା ରହିବା ଉଚିତ ଏବଂ ପିଲାଟିକୁ ସୁଧାରିବା ପାଇଁ ସେମାନେ କ'ଣ କରିବା ଉଚିତ?
ଦେଖନ୍ତୁ, ଇଏ ଗୋଟେ ବ୍ୟାପକ ପ୍ରଶ୍ନ। ମୁଁ ଗୋଟେ କଥା କହୁଛି, ପିଲା ମିଛ କାହିଁକି କହିବ? ଆପଣ କହିଲେ ସାଙ୍ଗସାଥିମାନଙ୍କ ଭିତରେ ସେ ମିଛ କହୁଛି, ସାଙ୍ଗସାଥିମାନଙ୍କୁ ବିଶ୍ୱାସ କଲା, ତମକୁ କାହିଁ ବିଶ୍ୱାସ କଲାନି?
ହଁ, ସେଇଥିପାଇଁ ତ
ପ୍ରଥମ କଥା ହେଉଛି ପିତାମାତାମାନେ ସମୟ ପିଲାକୁ ଯେତିକି ଦେବା କଥା ଦେଇନାହାନ୍ତି। ଆତ୍ମୀୟତା ଯେତିକି ହେବା କଥା ହେଇନାହାନ୍ତି, ତାର ଅନ୍ତର୍ବେଦନା ଜାଣିବାକୁ କଷ୍ଟ କରିନାହାନ୍ତି। ସେ ତ କାହା ପାଖରେ କହିବ ନା?
ନିଶ୍ଚିତ ରୂପେ।
ସେ ତା ସାଙ୍ଗସାଥିମାନଙ୍କୁ କହିଲା, ସାଙ୍ଗସାଥିମାନେ ଯେଉଁ ପରାମର୍ଶ ଦେଲା ତା ପାଇଁ ସେଟା ସତ୍ୟ, ବାପା ମାଆଙ୍କୁ ମିଛ କହିଲା।
ଏବଂ ସେଟା କେତେ ସାଙ୍ଗସାଥି ଯେଉଁ ପରାମର୍ଶ ଦେଉଛନ୍ତି, ସେମାନେ ବି ତାରି ବୟସର, ସେଟା କେତେ ଉଚିତ ପରାମର୍ଶ ଦେଉଛନ୍ତି? ମୋର ସେଇଥିପାଇଁ ପ୍ରଶ୍ନଟା ଥିଲା।
ଉଚିତ ପରାମର୍ଶ କେମିତି ଜାଣିବେ? ସେମାନେ ଯାହା ଦ୍ୱାରା ଲାଭ ପାଇଛନ୍ତି ତାକୁ ସେ କଥା କହୁଛନ୍ତି ନା।
ସେଇଟା।
ତେଣୁ କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆପଣ ପ୍ରଥମେ ପିତାମାତାଙ୍କର କର୍ତ୍ତବ୍ୟ ହଉ ଯେ ପିଲାମାନଙ୍କ ସହିତ ମିଶିବା। ଅନେକ ପରିବାର ଜାଣିଛନ୍ତି ନା ଆଜ୍ଞା, ଲୋକେ ବାପା ମାଆଙ୍କର ଗୋଟେ ବଡ଼ କଥା ବାହା ହେଇସାରିଲା ପରେ ତା ବୁଦ୍ଧିରେ ପଡ଼ିକି ତ ଆମକୁ ହତାଦର କରୁଛି ଆଉ।
ହଁ, ଏଇଭଳି କହିଥାନ୍ତି, ପୁଅମାନଙ୍କ ବିଷୟରେ ବେଶୀ କହିଥାନ୍ତି।
ଆଚ୍ଛା, ତମେ ତମ ପିଲାକୁ ଏତେ ମାର୍ଜିତ କାହିଁ ତିଆରି କରିନ, ସେ ଅନ୍ୟ ଜଣଙ୍କ କଥାରେ ପଡ଼ିଗଲା, ତମ କଥାରେ କାହିଁ ପଡ଼ିଲାନି?
ଖୁବ ସୁନ୍ଦର ପଣ୍ଡିତ।
ତମ ଝିଅ ହଉ ପୁଅ ହଉ, ମୁଁ କାହାକୁ ବ୍ୟକ୍ତିଗତ ଦୋଷ ମୁଁ ଧରୁନି,
ଆମେ ପୁତ୍ର କନ୍ୟାର ଦୋଷ ଧରନ୍ତି କିନ୍ତୁ ଯିଏ ବାହାରୁ ଆସିଥାନ୍ତି ତାରି ହିଁ ଦୋଷ ଧରିଥାନ୍ତି।
ନା, ଧରନ୍ତୁ ବାହାର ଦୋଷ, ସେ ବାହାର ଝିଅଟା ଆସିକି ପୁଅକୁ ଶିଖେଇଦେଲା କି ପୁଅ ଝିଅକୁ ସେ ଶିଖେଇଦେଲା କାହିଁକି?
ଯାଇକି ଝିଅକୁ ଶିଖେଇଦେଲା, ଆଜ୍ଞା।
ଆମ ନାଁରେ ବହୁତ ମିଛ କହି ତାକୁ ବା ସେ ଏମିତି ବୁଝେଇ ଦେଲା। ଆରେ ସେ ମିଛ କହିଲା କାହିଁକି?
କହିଲା କାହିଁକି?
ପ୍ରଥମ କଥା ହେଉଛି ଆମେ ଦୁର୍ବଳ ସଂସ୍କାର ଦେଇଛେ ବୋଲି ସେ ଦୁର୍ବଳ ହେଉଛି। ମୋର କହିବା କଥା, ପିଲାମାନଙ୍କୁ ପୁରା ଦୃଢ଼ ସଂସ୍କାର ଦିଅନ୍ତୁ। ମିଥ୍ୟା କହିବା ପାପ। ମିଥ୍ୟା କହିବା ମହାପାପ, କେବଳ ପାପ ନୁହେଁ, ମହାପାପ।
ମହାପାପ।
ମୋର କଥା ହେଉଛି ଯାହା ଦେଖିଛୁ, ଯାହା ଶୁଣିଛୁ, ଯାହା ଜାଣିଛୁ, ତାହା କହିବା ହିଁ ସତ୍ୟ। ଏତିକି ବୁଝିଦେବା କଥା ଆଉ କ'ଣ?
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ, ଘରେ ଉଚିତ ସଂସ୍କାର ଦିଆଯାଉଛି, ମୁଁ ଉଦାହରଣ ମଧ୍ୟ ନେବି କେତେଟା ପରିବାର, ବହୁତ ମାର୍ଜିତ ପରିବାର, ବହୁତ ଭଲ ସଂସ୍କାର ଦେଇଛନ୍ତି ପିଲାଟିକୁ, ତଥାପି ପିଲା ସାଙ୍ଗସାଥିମାନଙ୍କ ସହିତ ମିଶିକି ହଉ, ନିଜର ବୟସର କାରଣରୁ ହଉ, ଅନେକ ଜିନିଷରେ ସେ ପରିବାର ମିଛ କହୁଛି, ଯେଉଁଠିକି ପିତାମାତାଙ୍କୁ ଅନେକ କଷ୍ଟ ହେଉଛି। ଏଇଟା ଏଇଥିପାଇଁ ହେଇଛି କି ଯେ ପିତାମାତାଙ୍କର ଯଦି କିଛିଟା କଡ଼ା ସ୍ୱଭାବ ରହୁଛି ପିଲାଟି ପାଇଁ, ସେ ଡର କାରଣରୁ କି ଭୟ କାରଣରୁ ପିଲାଟି ମିଛ କହୁଛି କି? ଆପଣ କ'ଣ?
ନାଇଁ, ଯେଉଁଟା କହିଲେ ସାଙ୍ଗସାଥିମାନଙ୍କ ପ୍ରଭାବ ପଡ଼ିଯାଏ।
ପ୍ରଭାବ ପଡ଼ୁଛି, ଆଜ୍ଞା।
ଦେଖନ୍ତୁ, ପିଲାଟି ଯେତେବେଳେ ଯୌବନର ପାଦ ଦେଶରେ ଦେଇଥାଏ, ପାଦ ଦେଇଥାଏ, ଯେଉଁ ଟିନ୍ ଏଜ୍ ପିଲା କହୁଛନ୍ତି, ଅନେକ ତାର ଗୋଟେ ଅଲଗା ଇଚ୍ଛା ଥାଏ।
ଅନେକ ମାନେ ଜିନିଷ ଲକ୍ଷଣ ତାଙ୍କ ହଁ, ନିଶ୍ଚିତ ରୂପେ।
ଆଚ୍ଛା, ଅଲଗା ଇଚ୍ଛା ଥାଏ, ଏଇଟାକୁ ପିତାମାତା ମାନେ ବାରଣ କରନ୍ତି, ସେ ଗୋଟେ ଦ୍ୱନ୍ଦ୍ୱରେ ପଡ଼େ, ଏଇଟା କଲେ କ୍ଷଣିକ ସୁଖ ମିଳିବ, ବାପା ମା ଯୋଉଟା କହୁଛନ୍ତି ତୁ କର ନା ବୋଲି କହୁଛନ୍ତି,
ବାରଣ କରିଥାନ୍ତି ନିଶ୍ଚିତ ରୂପେ। କାରଣ ବାପା ମାଙ୍କର ଅନୁଭୂତିଟା ଥାଏ, ସେଥିପାଇଁ ସେ ବାରଣ କରିଥାନ୍ତି ଏଇଟା ଭୁଲ ଠିକ।
ନା, ବାପା ମା ଜାଣିଛନ୍ତି ତାଙ୍କ ଜୀବନରେ କଷ୍ଟଟାକୁ, ସେଟା ଜାଣିଛନ୍ତି, ତାକୁ ମନା କଲେ, ବାପା ଏଇଟା ଖାଇବୁନି, ଏଇଟା କରିବୁନି, ଏଇଟା ବୁଝିବୁନି, ସେ କହିଛନ୍ତି। କିନ୍ତୁ ପିଲାଟି ବୁଝୁଛି, ସେ ଖାଇଲା ପରେ ଏଇଟା ଟିକେ ଏମିତି ଲାଗୁଛି, ସେଟା ସେମିତି ଲାଗୁଛି, ଖାଇଦେଲେ କରିଦେଲେ ଟିକେ ମନେକର ଯେଉଁ ଗୋଟେ ଛୋଟିଆ କଥା, ଆପଣ ଛୋଟ ଭୋଗ ବିଳାସଠାରୁ ଆରମ୍ଭ କରିକି ଖାଦ୍ୟ ପଦାର୍ଥ ଯେତେ ଯେ ପ୍ରକାର ଅଛି, ସେଥିରୁ ସେ କ୍ଷଣିକ ସୁଖଟା ପାଉଛି। ମନେ ଚରସଟେ, ଗଞ୍ଜେଇଟେ, ସିଗାରେଟେ ଖାଉଛି, କିମ୍ବା ପୁଅ ଝିଅଟେ, ପୁଅଟେ ଝିଅ ସହିତ, ଝିଅଟେ ପୁଅ ସହିତ ମିଶିଲା ପରେ ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆଜିକାଲି କହୁଛନ୍ତି, ଏଗୁଡ଼ାକ ସବୁ ନଥିଲା ଆଗରୁ ଆଜ୍ଞା, ଏସବୁ ଧୀରେ ଧୀରେ ମିଶିଗଲା ପରେ
କିନ୍ତୁ ବର୍ତ୍ତମାନ ପଣ୍ଡିତଜୀ ଏଇଟା ଗୋଟେ ଚିନ୍ତାର ବିଷୟ,
ଚିନ୍ତାର ବିଷୟ ହେଲାଣି। ମାନେ ମୋ କହିବା କଥା, ସେମାନେ ଯେତେବେଳେ ଏଇଗୁଡ଼ିକ ସହିତ ସମ୍ପର୍କ ହେଉଛି, ତାଙ୍କୁ ଗୋଟେ କ୍ଷଣିକ ସୁଖ ଲାଗୁଛି।
ନିଶ୍ଚିତ।
ଆଚ୍ଛା, ସେମାନେ ବାପା ମା ପାଖରେ କହିପାରୁନି, କାହିଁକିନା ବାପା ମା ତାଙ୍କୁ ବେଳୁରୁ କହିଛନ୍ତି ଏ କାମ କରିବୁନି, ତେଣୁ ସେମାନେ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ଦେଖୁଛନ୍ତି, ଏକମାତ୍ର ବାଟ ହେଉଛି ମିଛ କହିବା।
ହଁ। ମିଛ କହିବା, ହଁ। ତ ଯଦି ପିତାମାତା ସେଇଭଳି କ୍ଷେତ୍ରରେ କିଛିଟା ଜାଣୁଛନ୍ତି ଯେ ପିଲାଟି ଆମକୁ ମିଛ କହୁଛି, ତାକୁ ସୁଧାରିବା ପାଇଁ କ'ଣ ପ୍ରାଥମିକ ଷ୍ଟେପ୍ ନେବା ଉଚିତ, କ'ଣ କରିବା ଉଚିତ?
ପ୍ରଥମ ଷ୍ଟେପ୍ ଆହୁରି ସଂସ୍କାର ଦେବା ଦରକାର, ତାକୁ ଡାକି ଆଣିକି ବୁଝିବା ଦରକାର, ବାପା ଦେଖ, 10ଟା ଉଦାହରଣ ଦେବ, ଏଇଭଳି ପଢ଼ିକି ପାଠ ପଢ଼ିଲେନି, ନଷ୍ଟ ହେଇଯାଇଛନ୍ତି, ପରିବାର ନଷ୍ଟ ହେଲା, ମାନେ ବାପା ମାଙ୍କ କଥା ମାନିଲେ ନାହିଁ, ବାପା ମା ବଡ଼ କଷ୍ଟ ରହିଲେ, ଏମିତି 10ଟା ଲୋକଙ୍କର ଉଦାହରଣ ଦେବା ଦରକାର।
ହୁଏତ ପିଲା ଟିକେ ବଦଳିବ। ନମ୍ବର 2, ଯେଉଁ କାମ ତମର ଗୃହସ୍ଥ ଜୀବନରେ କରିବା କଥା ସେଟା ପୂର୍ବରୁ କର ନାହିଁ।
ହଁ, ଖୁବ ସୁନ୍ଦର।
ତ ବୁଝ ତମ ପାଇଁ ଆମେ ଏସବୁ କାମ ତ କରିବା ପାଇଁ ପ୍ରସ୍ତୁତ ଆମେ ଅଛୁ।
ନିଶ୍ଚିତ।
ଆମେ ତମେ ଝିଅଟିଏ ହୁଅ, ପୁଅଟିଏ ହୁଅ, ତମକୁ ତ ଆମେ ଉପଯୁକ୍ତ ପାତ୍ରଟେ ଦେବା ପାଇଁ, ବିବାହ କରିବା ପାଇଁ ଏ କଥା ତ ଆମେ ପ୍ରସ୍ତୁତ କରିଛୁ।
ପ୍ରାୟତଃ ସେମାନଙ୍କ କ୍ଷେତ୍ରରେ ସେଟା ଗ୍ରହଣୀୟ ହେଇନଥାଏ ସେଇଭଳି ସ୍ତରରେ। ତ ଆମେ ଚେଷ୍ଟା କରିବା ଯେତେ ବୁଝେଇ ବୁଝେଇ ତାଙ୍କୁ ପରିବର୍ତ୍ତନ କରିବା ପାଇଁ। ଆଜ୍ଞା।
ଆଉ ଦ୍ୱିତୀୟ ତାକୁ ବୁଝେଇବା ବର୍ତ୍ତମାନ କରିଲେ କ'ଣ କ୍ଷତି ହେଉଛି, ଭବିଷ୍ୟତରେ କଲେ କ'ଣ ଲାଭ ହେବ। ପିଲାଟା ଲାଭ କ୍ଷତି ବୁଝିବା ଦରକାର ନା। ବର୍ତ୍ତମାନ ଗୋଟେ ଜିନିଷ ଅଭାବ ହେଇଛି ବୋଲି ପରିଣତି ହେଉଛି।
କ'ଣ ସେ ଅଭାବ?
ଅତିଥି ଯଜ୍ଞ ନାହିଁ। ସାଧୁ ସନ୍ଥ ବିଦ୍ୱାନ ମାନେ ଆମ ଘରକୁ ଆସୁନାହାନ୍ତି, ଆମକୁ ଶୁଣୁନାହାନ୍ତି, ଆମ ପିଲାମାନଙ୍କୁ ଶୁଣୁନାହାନ୍ତି।
ନା, ଏଇଟା ଭଲ କଥା କହିଲେ। ପ୍ରାୟତଃ ଆମେ ଯେମିତି ଦେଖିଛନ୍ତି ଏକାଠି ବସି ଘରେ ମଧ୍ୟ ଦେଖିବେ ସନ୍ଧ୍ୟାବେଳେ ପୂର୍ବରୁ ଆମେ ଏକାଠି ବସି ପ୍ରାର୍ଥନା କରୁଥିଲେ, ପିଲାମାନେ ପିଲାମାନଙ୍କ ସହିତ ହସ ସୁଖ କରୁଥିଲେ ଯେ ସେମାନେ ଅନେକ ଜିନିଷ ଆମକୁ କହିଦେଉଥିଲେ ସେଇ ସମୟରେ ଯେ ଏଇ ଭୁଲ ଆମେମାନେ ମଧ୍ୟ ଆମ ପିତାମାତାଙ୍କୁ
ଯେତେବେଳେ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିବେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
କିନ୍ତୁ ବର୍ତ୍ତମାନ
ଆଉ ବାପା ଘରେ ଥାଉଁ ଥାଉଁ ମାଆକୁ କହିଦେବ ତେ କହିଦେଇତି ମୁଁ ନାହିଁ ବୋଲି। ତେଣୁ ସେ ପିଲା ହସି ହସି କହିବେ ବାପା ତୁମେ ଅଛ, ତମେ କ'ଣ କହୁଛ? କାହିଁକି ନା ସେ ପିଲା
କାରଣ ଶିଖିଛି ଏଇଟା। ହଁ, ଭଲଟା।
ଉଦ୍ଦେଶ୍ୟ ହେଉଛି ଆପଣ ଏଭଳି କିଛି କାମ କରନ୍ତୁ ନାହିଁ ମିଛ କହିବାକୁ ବାଧ୍ୟ ହେବେ।
ମିଛ କହିବାର ପରିମାଣ ମାନେ କେତେ କ୍ଷତିକାରକ ଆମକୁ ଗୋଟିଏ ଶବ୍ଦରେ ଆମ ଦର୍ଶକ ବନ୍ଧୁମାନଙ୍କୁ, ବିଶେଷ କରି ପିଲାମାନଙ୍କୁ ଆପଣ ବୁଝାଇ
ମୋ କଥା ହେଉଛି ପିଲାମାନେ ସବୁବେଳେ ଗୋଟେ କଥା ବୁଝନ୍ତୁ, ସଂସାରରେ ବରଂ ମୁଁ କଷ୍ଟକୁ ସହିବି କିନ୍ତୁ ମିଛ କହି କ୍ଷଣିକ ସୁଖ ନେବି ନାହିଁ। କ୍ଷଣିକ ସୁଖ ପାଇଁ ଚିରନ୍ତନ ସୁଖକୁ ନଷ୍ଟ କରିବା ଭଳି ମାନସିକତା ରଖି ମିଛ କହନ୍ତୁ ନାହିଁ। ଯାହା ହେଲେ ବି ମିଛ ମହାପାପ,
ମିଛ ପାପ।
ଏକଥା ମୁଣ୍ଡରେ ରହିଲେ ଯେତେ ଚେଷ୍ଟା କଲେ ବି ପିଲାମାନେ କେବେ ମିଛ କହିବେନି, ବରଂ ସତ୍ୟ କହି ସ୍ୱଳ୍ପ ନିନ୍ଦା ପାଇବେ, କିନ୍ତୁ ଜୀବନ ସାରା ସତ୍ୟବାଦୀ ବୋଲି ପ୍ରଶଂସା ପାଇବେ।
ଖୁବ୍ ସୁନ୍ଦର ପଣ୍ଡିତଜୀ, ବହୁତ ବଢ଼ିଆ ଭାବରେ ବୁଝେଇଥିବାରୁ ମୁଁ ଆଶା କରୁଛି ଆମର ଦର୍ଶକ ବନ୍ଧୁମାନେ, ବିଶେଷ କରି ପିଲାମାନେ ଏଥିରୁ ଉପକୃତ ହେବେ। ଆପଣ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।